ମିଶନ ଶକ୍ତି ମା ମାନଙ୍କର କାମ ଯେଉଁ ଦୌଡ଼ିବ, ଡବଲ ଇଞ୍ଜିନ୍ ହେଲା ଦୌଡ଼ିବ। କିନ୍ତୁ ଆମେ ଦୌଡ଼ି ଦୌଡ଼ିକି ବୋଧେ ଆମେ ରାଜରାସ୍ତାରେ ବସିଛୁ। ଛୋଟ ଛୋଟ ପିଲାଙ୍କୁ ଧରିକି ଆସିକିରି ଠିଆ ହେଇଥିଲୁ ରାଜରାସ୍ତାରେ। ବର୍ଷା ହେଲେ ପିଲାମାନେ ଯେତେବେଳେ ର୍ୟାକ୍ ନେଇକି ଆସିଛନ୍ତି, କେଉଁଠି ରଖିବୁ? ତାଙ୍କର ମନ୍ତବ୍ୟ ରହୁଛି ଯେ ଏମାନେ ବିଜେଡ଼ି ସରକାର। ଆମେ କାହିଁକି କେଉଁ ଦଳର ହବୁ?
3 ଦିନ ହେଇଯିବ ଆନ୍ଦୋଳନ ଆପଣଙ୍କର ଜାରି ରହିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରତିଶ୍ରୁତି ମିଳିନାହିଁ।
ମିଳିତ ନାହିଁ। ଆମେ ପ୍ରଥମେ ଯେତେବେଳେ ଆସିକି ବସିଥିଲୁ, ସରକାରଙ୍କ ଉପରେ ଆମର ବହୁତ କ'ଣ ଆମର ଥିଲା ଯେ ଆଶା, ଆମକୁ ସରକାର, ଆମେ ବସୁ ବସୁ ଆମକୁ ଆମ ଯେଉଁଟା ଅଛି, ଯେଉଁ 10 ଗୋଟି ଦାବି ଅଛି ଆମକୁ, ତା ଦେହରୁ ଆମର ଯେତିକ ନିଡ଼୍ ଆମକୁ ଦେବା ପାଇଁକି ଆମେ ଆଶା ବାନ୍ଧିକି ଆସିଥିଲୁ। ଯେତେବେଳେ ଆମକୁ ଆମ ମିଶନ ଶକ୍ତି ମିନିଷ୍ଟର ମ୍ୟାଡ଼ାମ୍ ଯେତେବେଳେ ଆସିଥିଲେ, ଇଲେକ୍ସନ୍ ପରେ କହିଥିଲେ ମିଶନ ଶକ୍ତି ଆଉ ଆମର ଦୌଡ଼ିବ, ମିଶନ ଶକ୍ତି ମା ମାନଙ୍କର କାମ ଯେଉଁ ଦୌଡ଼ିବ, ଡବଲ ଇଞ୍ଜିନ୍ ହେଲା ଦୌଡ଼ିବ। କିନ୍ତୁ ଆମେ ଦୌଡ଼ି ଦୌଡ଼ିକି ବୋଧେ ଆମେ ରାଜରାସ୍ତାରେ ବସିଛୁ। ଯେଉଁ ଦୌଡ଼ିବା କଥା କହିଥିଲେ କାଲି ଆମକୁ ମିଶନ ଶକ୍ତି, ଆମେମାନେ ଆସିଲୁ, ଆମେ ମିଶନ ଶକ୍ତି ଦୌଡ଼େଇକିରି ନେଇକି ପହଞ୍ଚେଇ ଦେବୁ। ଆମେ ଭାବୁଛୁ ଆମେ ଦୌଡ଼ି ଦୌଡ଼ିକି ଆସି ରାଜରାସ୍ତାରେ ଗଡ଼ୁଛୁ। 2 ଦିନ 3 ଦିନ ହେଲାଣି, ଆଜିକି 3 ଦିନ ହେବ। 2 ଦିନର ଯେଉଁ ପଶ୍ଚିମ ଓଡ଼ିଶା ପିଲା ହୁଅନ୍ତୁ, ଆମେମାନେ ହୁଅନ୍ତୁ, ଆସିକି ଏଇଠି ପଡ଼ିକି ରହିଛୁ। ଯେଉଁ କାକର, ଯେଉଁ ବର୍ଷା, ମୁଁ କହିବି ପ୍ରଥମ ଦିନର ଯେତେବେଳେ ପ୍ରଥମ ରାଲି ଆମେ ଆରମ୍ଭ କଲୁ, ସେଦିନ ଯେଉଁ ଯେତେ ଜୋରେ ବର୍ଷା ହେଇଥିଲା, ଆମେମାନେ ସମସ୍ତେ କାନ୍ଦି ପକେଇଥିଲୁ, ଯାହାକି ଆମେ ଛୋଟ ଛୋଟ ପିଲାଙ୍କୁ ଧରିକି ଆସିକିରି ଠିଆ ହେଇଥିଲୁ ରାଜରାସ୍ତାରେ। ବର୍ଷା ହେଲେ ପିଲାମାନେ ଯେତେବେଳେ ର୍ୟାକ୍ ନେଇକି ଆସିଛନ୍ତି, କେଉଁଠି ରଖିବୁ, କେଉଁଠି ବସିବୁ? ଏଇସବୁକୁ ନେଇକି ଆମର ଦାବି ଥିଲା। ଆମେ ଯେହେତୁ ସରକାର, ଆମେ ଯେତେବେଳେ ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କର ମନ୍ତବ୍ୟ ରହୁଛି ଯେ ଏମାନେ ବିଜେଡ଼ି ସରକାର। ଆମେ କାହିଁକି କେଉଁ ଦଳର ହବୁ? ଆମେ ଯେଉଁ ଦଳର, ଯେଉଁ ସରକାର ଆଜି ରହୁଛନ୍ତି, ଆମେ ସେଇ ଦଳର ହବୁ, ନୁହେଁ କି ଯେଉଁ ଆମର ଯେଉଁ ସରକାର ଆସିବ, ଆମେ ସେଇ ସରକାରକୁ ନେଇକି କାମ କରିବୁ। କାରଣ ଯେ ଆମେ କେଉଁ ଦଳୀୟର ନୁହଁ। ଆମକୁ ଯେଉଁ ସରକାର ଆସିବେ, ଯେକୌଣସି କାମ ଦେବେ, ଆମେ କରିଛୁ। ଏବେ ଯାଇକି ବି ଯେତେବେଳେ ଆମେ ଶୁଣିଲୁ ଯେ ଆମର ପଲିସି ନାହିଁ, ପଲିସି କେଉଁଠୁ ଆସିଲା? ଆମେ ତ ପଲିସି ନାହିଁ ବୋଲିକି 12 ବର୍ଷ, 13 ବର୍ଷ, ଯେ 14 ବର୍ଷ ହେଲା ଚାକିରି କଲାଣି, ସେ ପଲିସି କଥା ଆମେ ଜାଣିନୁ। ପଲିସି କେଉଁଠୁ ଆସିଲା? କେତେବେଳେ ଆମେ ଜିପିଏଲ୍ଏଫ୍ ସଂଘରେ ପଲିସି କଲୁ, କେତେବେଳେ ଆମେ ବ୍ଲକରେ ପଲିସି କଲୁ, କେତେବେଳେ ଷ୍ଟେଟ୍ରେ ପଲିସି କଲୁ, ସରକାରଙ୍କ ସହିତ ପଲିସି କରିଛୁ, ଆମେ ପତା ପାଇନୁ, ଆମେ ବି ଜାଣିନୁ ଏ କଥା। ଯେତେବେଳେ ପଲିସି ସରିବା କଥା କହିଲେ, ଆମେ ଜାଣିଲୁ ଯେ ଯଦି ଆମର ପଲିସି ଏପ୍ରିଲ 19, ଏପ୍ରିଲ 5, 24ର 5 ଠାରୁ ସରିଛି, ତାହେଲେ ଏପ୍ରିଲ ମାସଠାରୁ କାହିଁକି ନୂଆ ସରକାର ଆମକୁ ଲୋକସ୍, ବିପିଆର୍ପି, ଲକ୍ଷପତି ଦିଦି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ସେଇଥିରେ ଅନ୍ତର୍ଭୁକ୍ତି କରିକିରି ଆମର ଡିପାର୍ଟମେଣ୍ଟ ଆମକୁ ଚିଠି କରିଛି। ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ଭାଇମାନଙ୍କୁ ମଧ୍ୟ କହିଛନ୍ତି କାମ କରିବାକୁ। କେନ୍ଦ୍ର ସରକାର କ'ଣ ଜାଣିନାହାନ୍ତି ଆମର ଏପ୍ରିଲ 5 ଠାରୁ ଚାକିରି ସରିଯାଇଛି ବୋଲିକି? ଯଦି ସରିଯାଇଛି, ତାହେଲେ କେଉଁ ଭରସାରେ, କାହା ଅଧିକାରରେ ଆମକୁ ଯେଉଁ କାମ କରାଉଥିଲେ ସରକାର? ଯଦି ଆଜି କହୁଛନ୍ତି ତୁମର ପଲିସି ନାହିଁ, ତୁମକୁ ଦରମା ମିଳିବନି, ଆଜି ଆମେ 9 ମାସର ଦରମା ପାଇନୁ। ଯଦି ଆମେ ରାତି ଦିନ ଅନିଦ୍ରା ହେଇକି କାମ କରିଛୁ, ସରକାରଙ୍କ ପାଇଁକି କାମ କରିଛୁ। ଯଦି କାଲି ସକାଳେ ଗୋଟେ ନ୍ୟୁଜ୍ ଆସିଲା ଯେ ଏମାନେ ବିଜେଡ଼ିକୁ ନେଇକି ରାଲି କରୁଛି, ଜମା ଟୋଟାଲି ବି ଏ କଥା ସତ୍ୟାସତ ନୁହଁ। କାହିଁକି ନା ଆଜି 9 ମାସ ହେଲା ଆମେ ଯେଉଁ ଦରମା ପାଇନୁ। କିଏ ବି କେଉଁ ସରକାର ଚାକିରିଆ ବି ଯଦି ଗୋଟେ ମାସ ଦରମା ନ ପାଆନ୍ତି, ତାହେଲେ କାମ କରିବେ କି? ଜମା କାମ କରିବେନି। ଆମେ 9 ମାସ ଧରିକିରି କାର୍ଯ୍ୟ କରି ଆସିଛୁ ସରକାରଙ୍କର, କିନ୍ତୁ ଆଜି 2 ଦିନ ପୁରୀ 3 ଦିନ ଚାଲିଛି, କୌଣସି ସରକାରଙ୍କର ପ୍ରତିଶ୍ରୁତି ପାଇନୁ। ପ୍ରତିଶ୍ରୁତି ବଦଳରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।